ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। 2 ଲୋକସଭା ଓ 7 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଢେଙ୍କାନାଳରୁ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ସେହିପରି କେନ୍ଦୁଝର ଲୋକସଭାରୁ ଲଢ଼ିବେ ଚନ୍ଦ୍ରାଣୀ ମୁର୍ମୁ। ସେପଟେ ଆଠମଲ୍ଲିକ ବିଧାନସଭା ଆସନରୁ ରମେଶ ସାୟ, ପାଲଲହଡ଼ାରୁ ମୁକେଶ ପାଲ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ ଏବଂ କୋରେଇ ବିଧାନସଭା ଆସନରୁ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁଙ୍କ ଟିକେଟ୍ କଟାଯାଇ ସେଠାରେ ରମେଶ ସାଏଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି କୋରେଇରୁ ଆକାଶ ଦାସ ନାୟକଙ୍କ ଟିକେଟ୍ କଟାଯାଇ ସେଠାରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କ ବଦଳରେ ସୁଶାନ୍ତ କୁମାର ରାଉତଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭୁବନେଶ୍ୱର ମଧ୍ୟରୁ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଛି। ପାଲଲହଡ଼ାରୁ ମହେଶ ସାହୁଙ୍କ ସ୍ଥାନରେ ମୁକେଶ ପାଲ ହୋଇଛନ୍ତି ପ୍ରାର୍ଥୀ।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat. BJD has promised 33% for women, and I am happy to say we shall stand by our promise. Now for the assembly seats. Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khanpada, Shri Soumya Ranjan Patnaik. Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal. Thank you.
ଚୌକିଦାର ସ୍ଲୋଗାନରେ କମ୍ପିଲା ମୋଦିଙ୍କ ଭବାନୀପାଟଣା ସମାବେଶ। କେନ୍ଦ୍ରୀୟ ଯୋଜନାର ଚିଠା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ବିଜେଡି ସରକାର ଗରିବ ଓ ଚାଷୀଙ୍କ ଶତ୍ରୁ, ଏଥର ଓଡ଼ିଶାର କ୍ଷମତା ବଦଳିବ। ସେପଟେ ମୟୂରଭଞ୍ଜ ବିଜୟ ସଂକଳ୍ପ ସମାବେଶରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ତିର୍ତ୍ତୋଲରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ରାୟଗଡ଼ାରେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ।
मैं भी गली गली में, गली गली में, चौक चौक पर
ଚୌକିଦାର ସ୍ଲୋଗାନରେ କମ୍ପିଲା ମୋଦିଙ୍କ ଭବାନୀପାଟଣା ସମାବେଶ। ସମସ୍ତଙ୍କୁ ଚୌକିଦାର ହୋଇ ଦେଶ ସେବାରେ ବ୍ରତୀ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭବାନୀପାଟଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରୀୟ ଯୋଜନାର ଚିଠା ରଖିବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମୋଦି। କହିଛନ୍ତି, ବିଜେଡି ସରକାର ଗରିବ ଓ କୃଷକଙ୍କ ଶତ୍ରୁ। ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନି। କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାର ପାଚେରୀ ହୋଇ ଛିଡ଼ା ହୋଇଛନ୍ତି। ଏଥର ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଓଡ଼ିଶାରେ ବିଜେପି ସରକାର ଆସିଲେ ଗରିବୀ ହଟିବ ବୋଲି ମୋଦି କହିଛନ୍ତି। କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଳାହାଣ୍ଡି ଗସ୍ତରେ ଆସି କହିଥିଲେ, ଦିଲ୍ଲୀରୁ ଟଙ୍କାଟିଏ ଆସିଲେ ଜନତାଙ୍କ ପାଖରେ 15 ପଇସା ମିଳୁଛି, କିନ୍ତୁ ଏବେ ଦିଲ୍ଲୀରୁ ଆସୁଥିବା ସବୁ ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ବାଜପେୟୀଙ୍କ ସମୟରୁ ଆରମ୍ଭ ହୋଇଥିବା ବିକାଶ ଧାରାକୁ ତାଙ୍କ ସରକାର ବଜାୟ ରଖିଛନ୍ତି।
केंद्र की हमारी सरकार के कार्यों से देश में गरीबी कम हुई है और मैं आपको भरोसा दिलाता हूं कि ओडिशा में भाजपा सरकार बनने के बाद यहां पर भी गरीबों की स्थिति में सुधार हम बहुत तेजी से ला पाएंगे। गरीब को उन्होंने वोट बैंक समझा है, जो चुनाव दर चुनाव इनके साथ बहुत विश्वास से जुड़ा और उन्होंने हर चुनाव के बाद गरीब को धोखा दिया है। जब दिल्ली में कांग्रेस ने रिमोट कंट्रोल वाली सरकार बनाई तो फिर ये माना कि 1 रुपये भेजने पर 15 पैसे नहीं, अब बहुत सुधार हुआ है। उन्होंने कहा बहुत सुधार हुआ है, राजीव जी के जमाने में 15 पैसे जाते थे, अब हमारे जमाने में 16 पैसे जाते हैं। यानी करीब 25 साल में कांग्रेस के पंजे ने उड़ीसा को, देश के गरीबों को सिर्फ 1 पैसे की राहत दी, 1 पैसे।
ଭବାନୀପାଟଣା ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ କହିବା ସହ ବିଜେଡି ସରକାରଙ୍କ ବିଫଳତା ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ।
ମୁଁ ନବୀନ ବାବୁଙ୍କୁ ଆହ୍ୱାନ କରୁଛି, କଳାହାଣ୍ଡି ଆସନ୍ତୁ, ମା ମାଣିକେଶ୍ୱରୀଙ୍କ ଭୂମିକୁ ଆସନ୍ତୁ। ମୋଦିଙ୍କର ଇଏ ବିଶାଳ ଜନସଭା ପରିଚୟ ଦଉଛି, ପ୍ରମାଣ ଦଉଛି ଓଡ଼ିଶାର ଆଗାମୀ ରାଜନୀତିର ଦିଶା କୋଉ ଅଞ୍ଚଳକୁ ହବ। ନବୀନ ପଟ୍ଟନାୟକଙ୍କ ସଫଳତାକୁ ଜବାବ ଦେବା ନା ନାହିଁ?
ସେପଟେ ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର କେନ୍ଦୁଆ କଲେଜ ପଡ଼ିଆରେ ବିଜୟ ସଂକଳ୍ପ ସଭାରେ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। କହିଛନ୍ତି, ବିଜେପି ଆସିଲେ ରେଳ ବିଭାଗରେ ସାନ୍ତାଳୀ ଭାଷାର ପ୍ରଚଳନ ହେବ। ଶ୍ୟାମାଖୁଣ୍ଟା ପରେ ବାରିପଦା ଓ ଉଦଳାରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ରଘୁବର ଦାସ। ସେହିପରି ରାୟଗଡ଼ା ବିଷମ କଟକରେ ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲାକାଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, 19 ବର୍ଷ ଭିତରେ ରାୟଗଡ଼ାରେ ବିକାଶର କୌଣସି ଚିହ୍ନବର୍ଣ୍ଣ ନାହିଁ। ବିଷମ କଟକ ପରେ ଗଞ୍ଜାମର କବିସୂର୍ଯ୍ୟନଗରରେ ନିର୍ବାଚନୀ ସଭାରେ ପରିବର୍ତ୍ତନ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରେଢୁଆହାଟ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ସେହିପରି କାଳିଆ ଯୋଜନାରେ ଲୋକଙ୍କୁ ଠକିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବର୍ତ୍ତମାନର ସରକାର ଉପରେ ଲୋକେ ଅସନ୍ତୁଷ୍ଟ ଥିବା କହିଛନ୍ତି ଶିବରାଜ। ଏହାପରେ ପାରାଦୀପରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ସେ।
और ये भीड़ बता रही है कि उड़ीसा सरकार में लोग परिवर्तन चाहते हैं और इस बार परिवर्तन हो के रहेंगे। यहाँ भी भारतीय जनता पार्टी की सरकार बनेगी, देश में भी भारतीय जनता पार्टी की सरकार बनेगी।
हमने बताया ना, हमारा स्ट्रैटेजी देखिए, जनता ने मन बना लिया है, जनता को मजबूत सरकार चाहिए, ईमानदार सरकार चाहिए, इसीलिए हमारी सरकार आएगी।
पूरा उड़ीसा आज भी बेहाल है, विकास के लिए तरस रहा है। कोरापुट कालाहांडी में कोई परिवर्तन नहीं आया, कुपोषण यथावत है, किसान आत्महत्याएं करता है, सिंचाई के साधन नहीं, पीने का पानी नहीं।
ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଚାର ପାଇଁ ହାତରେ ଆଉ ସପ୍ତାହ ବାକି। ସେଥିପାଇଁ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର। Bureau report, News 18 Odia.
ମୋଦିଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ଫର୍ମୁଲା ଆଉ କାମ ଦେବନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେପଟେ କଂଗ୍ରେସ କହିଛି ମୋଦିଙ୍କ ଭୟ କେବଳ କଂଗ୍ରେସକୁ।
ନିର୍ବାଚନର ଯୋଉ ବାହାସ୍ଫୋଟ ଡବଲ ଇଞ୍ଜିନର ଏଟା କାର୍ଯ୍ୟ କରିବ ନାହିଁ। ଓଡ଼ିଶାବାସୀ ଗୋଟିଏ ଇଞ୍ଜିନକୁ ଜାଣିଛନ୍ତି, ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦୃଢ଼ତାର ସହ ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ଏବଂ ଏଇ ଇଞ୍ଜିନ, ସିଙ୍ଗଲ ଇଞ୍ଜିନ, 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।
ମୋଦି ଆଉ କାହାକୁ ଗାଳି ଦିଅନ୍ତେ? ତାଙ୍କର ଭୟ କାହା ପାଖକୁ? ତାଙ୍କର କାହା ସାଙ୍ଗରେ କମ୍ପିଟିସନ୍ ହେଉଛି? କଂଗ୍ରେସ ଦଳ ସହିତ ହେଉଛି। ଆଉ କଂଗ୍ରେସକୁ ଗାଳି ଦେବେନି ଆଉ କ'ଣ?
2014 ନିର୍ବାଚନ ତୁଳନାରେ 2019 ନିର୍ବାଚନ ଅଧିକ ଚ୍ୟାଲେଞ୍ଜିଂ ହେବ, ଏକଥାକୁ ସ୍ୱୀକାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି ପ୍ରତି ନିର୍ବାଚନ ପରୀକ୍ଷାର ବେଳ, କିନ୍ତୁ ଏ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ଦଳର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ କରିଛନ୍ତି ଫୋକସ୍। ଏ ପ୍ରସଙ୍ଗରେ ନବୀନ କହିଛନ୍ତି ନିର୍ବାଚନ ଆସିଲେ ଏଭଳି ହୁଏ।
Election would be a tough one in comparison to 2014.
I think every election is tough, but the Biju Janata Dal will do very well.
How to see the focus of BJP, particularly Amit Shah and Modi, are coming again and again. They are focusing Odisha in a very straight way.
That's what happens during election time.
BJD କି ନବୀନଙ୍କ ନାଁ ନେଲେନି, କଲେ କଂଗ୍ରେସ ଓ ବିଜେପିକୁ ସମାଲୋଚନା। ବରମୁଣ୍ଡା ପଡ଼ିଆରେ ହୋଇଥିବା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। କଂଗ୍ରେସ ସମୟରେ ବୋଫୋର୍ସ ଓ ବିଜେପି ସମୟରେ ରାଫେଲ ଦୁର୍ନୀତି ହୋଇଛି। ସେପରି ବିମୁଦ୍ରୀକରଣ ଓ ଜିଏସ୍ଟି ଦ୍ୱାରା କ୍ଷୁଦ୍ର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ବିଏସ୍ପି ସୁପ୍ରିମୋ କହିଛନ୍ତି। ଅଛେ ଦିନ କହୁଥିବା କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିର ଏକ ଚତୁର୍ଥାଂଶ ବି ପୂରଣ ହୋଇନି। ଓଡ଼ିଶା ଏବେ ବି ଗରିବୀ ରହିଛି। ଶିଳାନ୍ୟାସ ହେଉଛି କିନ୍ତୁ କାମ ହେଉନାହିଁ। ବିଏସ୍ପିକୁ ଭୋଟ ଦେଲେ ଚିତ୍ର ବଦଳିଯିବ ବୋଲି କହିଛନ୍ତି ମାୟାବତୀ। କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ରୁଦ୍ଧ କୋଠରୀରେ ଭେଟିଥିଲେ ମାୟାବତୀଙ୍କୁ, ଯାହା ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି।
समाज में खासकर कमजोर एवं उपेक्षित वर्गों के हितों का हर मामले में यहाँ पर जो दलित, आदिवासी, जो पिछड़े वर्ग के लोग हैं, अन्य वीकर सेक्शन के लोग हैं, तो उनके हितों का हर मामले में प्राथमिकता के आधार पर पूरा पूरा ध्यान रखा जाएगा।
କେଉଁଭଳି ଦେଶକୁ ଲୁଟ୍ କରାଯାଉଛି ଏବଂ ବହୁଜନ ସମାଜର ଲୋକ ନିଜର ଭୋଟ ଯେଉଁ ଅଧିକାର ବାବା ସାହେବ ଆମ୍ବେଦକର ଦେଇଛନ୍ତି, ସମ୍ବିଧାନ ଦେଇଛି, ତାର ମୂଲ୍ୟକୁ ବୁଝିବା ଦରକାର ଏବଂ ସେ ଭୋଟକୁ ନିଜର ବିକାଶ, ନିଜ ସମାଜର ବିକାଶ, ରାଜ୍ୟର ବିକାଶ ପାଇଁ ମାନେ ପ୍ରୟୋଗ କରିବା ଉଚିତ।
ଏବେ ଚାଲିଛି ନାମାଙ୍କନ ଦାଖଲର ପର୍ବ। ଘସିପୁରାରେ ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର। ସେପଟେ ବଦ୍ରୀଙ୍କ ଚ୍ୟାଲେଞ୍ଜ ଗ୍ରହଣ କରି କଂଗ୍ରେସରୁ ଘସିପୁରା ଆସନ ପାଇଁ ନାମାଙ୍କନ ଭରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଚାଷ ଓ ଚାଷୀଙ୍କ ବିକାଶ ଉପରେ ଦେବେ ଗୁରୁତ୍ୱ। ସେପଟେ ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ଜଟଣୀ ପାଇଁ ବିଭୂତି ବଳବନ୍ତ ରାୟ ନାମାଙ୍କନ ଦାଖଲ କରିଛନ୍ତି।
କେନ୍ଦୁଝରର ଘସିପୁରାରେ ହେବ ମହାଲଢ଼େଇ। ସେଠାରେ ନାମାଙ୍କନ ଭରିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ସେଥିପାଇଁ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଲଟିଥିଲା ଜନସମୁଦ୍ର। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସାରି ନୃତ୍ୟ ଗୀତ ସହ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ବଦ୍ରି କହିଛନ୍ତି ଯେ ଜିଲ୍ଲାର ବିକାଶ ଦିଗରେ ଆଉ ଏକ ଇନିଂସ ଆରମ୍ଭ ହେବ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସମର୍ଥକଙ୍କ ସହ ଦେଓଗାଁରୁ ବିରାଟ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଶାନ୍ତି, ପ୍ରଗତି ଓ ନ୍ୟାୟ ଚାହୁଁଥିଲେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଥିଲେ ନିରଞ୍ଜନ।
ମୋ ଚ୍ୟାଲେଞ୍ଜକୁ ସେ ଗ୍ରହଣ କଲେ, ମୋତେ ଦୟା କଲେ। ଏଟା ସିଏ ତ ଦଳର ନେତା, ସଭାପତି, ତାଙ୍କ ହାତରେ ଟିକେଟ୍, ସେ ଯେଉଁଠି ଚାହିଁଲେ ସେଇଠି ଲଢ଼ିପାରିବେ। ତେଣୁ ଏଠି ସେ ମୋ ଚ୍ୟାଲେଞ୍ଜକୁ ଗ୍ରହଣ କରିକି ଲଢ଼ିଲେ, ସେଇଟା ବଡ଼ କଥା ନୁହେଁ। ତାଙ୍କର ଏ ନିଜ ସିଟ୍, ଏଇଠୁ ହିଁ ସେ ଲଢ଼ନ୍ତି, ତେଣୁ ଲଢ଼ିଲେ, ଏଠି ଚ୍ୟାଲେଞ୍ଜ ଗ୍ରହଣ କଲେ କ'ଣ?
ମୋଟାମୋଟି ଭାବରେ ବଦ୍ରିବାବୁ ଯାହା କହିଛନ୍ତି ଠିକ୍ କହିଛନ୍ତି, ଭୁଲ କିଛି କହିନାହାନ୍ତି। ବଦ୍ରିବାବୁ କହିଲେ ଯେ ତାଙ୍କର ଦମ୍ ଅଛି ତ ଆସନ୍ତୁ। ମୋର ମାର ପିଟା ହଣା ହଣି ଦମ୍ ତ ଆଜ୍ଞା ମୋର ନାହିଁ, ତେଣୁ ଭୁଲ କ'ଣ କହିଛନ୍ତି ସିଏ?
ସେପଟେ ସତ୍ୟବାଦୀ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ସମର୍ଥକଙ୍କ ସହ ଆସି ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରସାଦ ହରିଚନ୍ଦନ। ସେହିପରି ବ୍ରହ୍ମଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ସଞ୍ଜୟ ଦାସବର୍ମା। ଏକ ବିରାଟ ଶୋଭାଯାତ୍ରାରେ ଆସି ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସଞ୍ଜୟ। ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହ ହେବ ସଞ୍ଜୟଙ୍କ ଲଢ଼େଇ। ସେପଟେ ଏହି ଆସନରୁ କଂଗ୍ରେସରୁ ଉମାକାନ୍ତ ବରାଳ ହୋଇଛନ୍ତି ପ୍ରାର୍ଥୀ। ଜଟଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ବିଭୂତି ବଳବନ୍ତ ରାୟ। ହଜାର ହଜାର ସମର୍ଥକଙ୍କ ସହ ର୍ୟାଲିରେ ଆସି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ବିଭୂତି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ପ୍ରାଥମିକତା ଦେବା ସହିତ ବିଜୁ ଜନତା ଦଳର ସୁଶାସନକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି ନାମାଙ୍କନ ଦାଖଲ ପରେ କହିଛନ୍ତି ବିଭୂତି।
ଲଢ଼େଇ ଆମର ଉଭୟ ବିଜେଡି ଏବଂ ବିଜେପି ସହ କଂଗ୍ରେସର ଲଢ଼େଇ, ଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ଏବଂ ଯାହା ଆମେ ଏଠି ଆପଣଙ୍କ ଆଗରେ କହୁଛୁ, ଦୋହରେଇଛୁ, ସତ୍ୟବାଦୀ, ସମୃଦ୍ଧ ସତ୍ୟବାଦୀ ଗଠନ ଆମର ସଂକଳ୍ପ।
ଆମର ମୁଦ୍ଦା କିଛି ନାହିଁ, ଆମର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକୁ ଆମେ ସାଙ୍ଗରେ ରଖି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ତେଣୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ରାଜ୍ୟରେ ବିକାଶର ଧାରା ଆମମାନଙ୍କର ମୁଖ୍ୟ ନିର୍ବାଚନ ପ୍ରଚାର ପ୍ରସଙ୍ଗ ରହିବ।
ଜିନ୍ଦାବାଦ ଧ୍ୱନି ସହ ବିରାଟ ର୍ୟାଲିରେ ଆସି ଭୁବନେଶ୍ୱର ମଧ୍ୟମ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ବମିଖାଲଠାରୁ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଏକାମ୍ର ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ବାବୁ ସିଂ।
ମୋଦି ସରକାରଙ୍କର ଗରିବ ଜନକଲ୍ୟାଣ ଯୋଜନା ସବୁ ରାଜ୍ୟରେ ପହଞ୍ଚି ସାରିଛି, ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ପହଞ୍ଚିଛି ଏବଂ ଏ ରାଜ୍ୟ ସରକାର ଚାହୁଁନି ସବୁଗୁଡ଼ାକ ଯୋଜନା ମୋଦିଙ୍କର ପହଞ୍ଚି ପାରୁ ଲୋକଙ୍କ ପାଖରେ ଏବଂ ଲୋକମାନଙ୍କର ଆଶା ଭରସା ବିକଳ୍ପ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଛିଡ଼ା ହେଇଛି।
ଯେଉଁ ସଂକଳ୍ପକୁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଯେଉଁ ସଂକଳ୍ପକୁ ସାରା ଭାରତୀୟ ଜନତା ପାର୍ଟିର ଓଡ଼ିଶାବାସୀର ନେତୃତ୍ୱ ମଣ୍ଡଳୀ ଆଗରେ ଦେଖିବାର ସ୍ୱପ୍ନ ନେଇଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ଜନସାଧାରଣ ଆଜି ସ୍ଥିର କରିଦେଇଛନ୍ତି।
ନୋମିନେସନ ବେଳେ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ହେଲେ ଭୋଟର କାହାକୁ ଶକ୍ତି ଦେବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଲଢ଼େଇ। ଏଥର ଫାଇଟ୍ ଦେବାଶିଷ, ମହମ୍ମଦ ମୋକିମ ଓ ସମୀର ଦେଙ୍କ ମଧ୍ୟରେ। କଂଗ୍ରେସ ପକ୍ଷରୁ ଆଜି ନାମାଙ୍କନ କରିଛନ୍ତି ମହମ୍ମଦ ମୋକିମ। ଆସନ୍ତାକାଲି ବିଜେପି ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତେବେ ପୁଣି ଏକ ବିଗ୍ ଫାଇଟ୍ ଦେଖିବେ କଟକ ବାରବାଟୀର ଭୋଟର।
କିଏ ହେବ ବାରବାଟୀ ବାଦଶାହ? ପୁଣି ଗଡ଼ ଦଖଲ କରିବେ କି ଦେବାଶିଷ, ନା ମହମ୍ମଦ ମୁକିମ ଦେବେ କଡ଼ା ଟକ୍କର? ଜନତାଙ୍କ ବିଶ୍ୱାସ ଜିତିପାରିବେ କି ସମୀର? ହାଇ ପ୍ରୋଫାଇଲ କଟକ ବାରବାଟୀରେ ଏଥର ମହାଲଢ଼େଇ। ଆଉ ଏଥିପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେଡି ପୁଣି ଥରେ ଆସ୍ଥା ପ୍ରକଟ କରିଛି ବର୍ତ୍ତମାନର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ। ଦଳର ସାଧାରଣ ସମ୍ପାଦକ ଦେବାଶିଷ 2009ରେ ବି ଏହି ଆସନରୁ ଜିତିଥିଲେ ସେ। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କୁ କଡ଼ା ଟକ୍କର ଦେଇପାରନ୍ତି କଂଗ୍ରେସର ମହମ୍ମଦ ମୁକିମ। ପୁରା ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ କରିଛନ୍ତି ମୁକିମ। 2014 ପରାଜୟର ବଦଲା ଚକ୍କରରେ ମୁକିମ। ପୁରା ଟିମ୍ ସହିତ ସେ ବି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ। ସେପଟେ ଦେବାଶିଷ ଓ ମୋକିମଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଭେଟରାନ ସମୀର ଦେ। 2014ରେ କଟକ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ଥିଲେ ସମୀର। ତେବେ କଟକ ସିଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ସେ ଏହି ଆସନରୁ ଲଗାତାର ତିନିଥର ଜିତିଥିଲେ।
ସବୁ ଏକ୍ଜାମକୁ ଆମେ ସିରିୟସଲି ନେବାର କଥା। କୌଣସି ପ୍ରତିଦ୍ୱନ୍ଦ୍ୱିତା, କୌଣସି ନିର୍ବାଚନୀ ଲଢ଼େଇକୁ ଆମେ ଲାଇଟଲି ନେବାର କଥା ନୁହଁ। ବିରୋଧୀ ଦଳମାନେ ଅଛନ୍ତି, ବିରୋଧୀ ଦଳଙ୍କ ଆମ ଭିତରେ ଲଢ଼େଇ ହେବ। ମୁଁ ନିଶ୍ଚିତ ଭାବରେ ଜିତିବା ଆଶା ରଖିଛି। ଅନେକ ମାର୍ଜିନ୍ ରହିବ, ଆହୁରି ବୃଦ୍ଧି ପାଇବ।
ସମ୍ପୂର୍ଣ୍ଣ ରୂପେ କଟକକୁ ଅବହେଳା କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି ଏବଂ କଟକ ଗୋଟେ ଗାଁରୁ ହୀନ ହୋଇଯାଇଛି। ଦୃଢ଼ ସଂକଳ୍ପ ଆମର, ଏକ ନୂଆ କଟକ, ସମୃଦ୍ଧ କଟକ ଗଠନ କରିବୁ। ଲୋକଙ୍କ ସହିତ ଅଛୁ ଏବଂ ଯେଉଁମାନେ ଦାୟିତ୍ୱ ନେଇଥିଲେ ବିଗତ ଦିନରେ, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ବିଜୁ ଜନତା ଦଳ କୁହନ୍ତୁ, ଲୋକ ତାଙ୍କୁ ଦେଖିସାରିଛନ୍ତି ଏବଂ ଲୋକ ମନ ପରିବର୍ତ୍ତନ କରିଛନ୍ତି।
ଯେ ଭାରତୀୟ ଜନତା ପାର୍ଟିକୁ ବାରବାଟୀ କଟକରେ ଭୋଟ ଦେବେ ଏବଂ ଲୋକସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏ କଥା ନିଷ୍ପତ୍ତି ହେଇଛି। ତେଣୁ ମୁକାବିଲା ନିଷ୍ପତ୍ତି ଉପରେ ଫଇସଲା ହେଇସାରିଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବାରବାଟୀ କଟକ ଜିତିବ ଏବଂ ପାର୍ଲାମେଣ୍ଟ ଜିତିବ।
କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ହୋଇପାରେ ଜାଇକାରେ କାମ ଶେଷରେ ବିଳମ୍ବ, ଡ୍ରେନେଜ, ରାସ୍ତାଘାଟ ଓ ମଶାର ପ୍ରାଦୁର୍ଭାବ। ବିଜେଡି ବିକାଶର କଥା କହି ଯାଉଛି ଭୋଟରଙ୍କ ପାଖକୁ। ଏବେ ନଜର ପକାଇବା 2014ର ରେଜଲ୍ଟ ଉପରେ। 2014 ନିର୍ବାଚନରେ ବିଜେଡିର ଦେବାଶିଷ ସାମନ୍ତରାୟ 57,633 ଭୋଟ ପାଇ ବିଜୟ ଲାଭ କରିଥିଲେ। କଂଗ୍ରେସର ମହମ୍ମଦ ମୋକିମଙ୍କୁ ମିଳିଥିଲା 43,335 ଭୋଟ। ବିଜେପିର ପ୍ରଦୀପ ସ୍ୱାଇଁ 20,552 ଖଣ୍ଡ ଭୋଟ ପାଇଥିଲେ। ତେବେ ଏଥର ଲଢ଼େଇ 19-20ର। କଟକରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
2019 ଲୋକସଭା ନିର୍ବାଚନରେ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଛି।
ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟରେ ଦଳ ପକ୍ଷରୁ ଇସ୍ତାହାର ଘୋଷଣା କରାଯାଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପସ୍ଥିତିରେ ଇସ୍ତାହାର ପତ୍ର ଘୋଷଣା କରାଯାଇଛି। ଇସ୍ତାହାରରେ 5ଟି ପଏଣ୍ଟ ଉପରେ ଦିଆଯାଇଛି ଗୁରୁତ୍ୱ। ନ୍ୟାୟ ଯୋଜନା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଯୋଜନାରେ ଦେଶର 20% ଅତି ଗରିବ ଶ୍ରେଣୀର ପରିବାରକୁ ବର୍ଷକୁ 72,000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ପ୍ରତି ମାସରେ ମହିଳାଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଗରିବ, ଯୁବକ, ମହିଳା, ଚାଷୀଙ୍କ ଉପରେ ଫୋକସ୍ କରିଛି ଦଳ। କ୍ଷମତାକୁ ଆସିଲେ ଦଳ 2020 ସୁଦ୍ଧା ଖାଲିଥିବା 22 ଲକ୍ଷ ସରକାରୀ ଚାକିରି ପୂରଣ ସହ ଯୁବକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛି।
गरीबी पर वार 72,000। और यह कांग्रेस पार्टी की पहली गारंटी है कि हिंदुस्तान के 20% सबसे गरीब परिवारों को हर महीने उनके बैंक अकाउंट में कांग्रेस पार्टी की सरकार डायरेक्ट पैसा डालेगी। एक साल में 72,000, 5 साल में 3,60,000। इससे दो काम होंगे। पहला काम, गरीबों के जेब में पैसा जाएगा, किसानों के जेब में डायरेक्ट पैसा जाएगा, पहली बात। और दूसरा काम, जो नरेंद्र मोदी जी ने नोटबंदी करके, जीएसटी करके हिंदुस्तान की अर्थव्यवस्था की धज्जियां उड़ा दी हैं, जैम कर दी पूरी अर्थव्यवस्था को, वो अर्थव्यवस्था एक बार फिर जंप स्टार्ट होकर चालू हो जाएगी।
ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।